ନା, ଏଇଟା ତ ମାନେ ନିଶ୍ଚିନ୍ତ ରୂପେ ମାନେ ପୁରା ଭୁଲ ନା। ଯଦି ମାନେ ହଁ, ସେ ଯଦି ସିଙ୍ଗଲ୍ ଥାନ୍ତେ, ଏଇ ଜିନିଷଟା ସେତେ ଇଏ ହେଇନଥାନ୍ତା। ହେଲା, ଅଲରେଡ଼ି ସେ ମ୍ୟାରେଜ୍, ତାଙ୍କର ବି ମାନେ ସେ ଫ୍ୟାମିଲି ଥାଇକିରି ବି ଅଲଗା ମାନେ ରିଲେସନସିପ୍ ରହିବା, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ତାପରେ ବି ଏଇଟା ହେଉଛି ସମାଜ ଉପରେ ବହୁତ ମାନେ ଖରାପ ଜିନିଷ, ଖରାପ ପଡ଼ିବ ନା।
ନିହାତି ରୂପେ ପ୍ରକୃତିଙ୍କର ତାଙ୍କର କୁହାଯାଉଛି ଲିଭିଂ ରିଲେସନସିପରେ ରହୁଥିଲେ, ମାନେ ଘରେ ତାଙ୍କର ସ୍ତ୍ରୀ ଆଉ ଛୁଆ ଅଛନ୍ତି, ବାହାରେ ଇଏ ଲିଭିଂରେ ରହୁଥିଲେ। କେତେ ଦୂର ଠିକ୍?
ଏଇଟା ସମ୍ପୂର୍ଣ୍ଣ ଭାବରେ ଏଇଟା ତ ଭୁଲ ହେଲା। ଏଇଟା ବି ମାନେ ଆଜିକାଲି ନୁହଁ ନା, ଏଇଟା ବହୁତ ଦିନ ପୂର୍ବରୁ ଏଇ ଜିନିଷଟା ହେବଣି। ଆଉ କ'ଣ ଗୋଟେ ଦିନ ହଠାତ୍ ହେଇଯିବ କି ନା ଏ ଜିନିଷଟା?
ଯୋଉ ତୃପ୍ତି ଯାହା କରିଛନ୍ତି ତାକୁ ଆପଣ ସମର୍ଥନ କରିବେ ନା?
ହଁ, ଏଇଟା ତ ମାନେ ସମ୍ପୂର୍ଣ୍ଣ ରୂପେ ଗୋଟେ ସ୍ତ୍ରୀ ହିସାବରେ ମାନେ ପୁରା ଏଇଟା ଏ ଜିନିଷଟା ବହୁତ ଠିକ୍, ପୁରା ଠିକ୍। ମୋ ମତରେ ପୁରା ଠିକ୍ ଏଇଟା।
ଆଗରୁ କରିବାର ଥିଲା।
ଏ ଜିନିଷଟା ସେ ଜାଣିଥିଲେ।
ବାରମ୍ବାର ସେ ଯେହେତୁ ତାଙ୍କୁ ଧରିଲେଣି ବିଭିନ୍ନ ଜାଗାରେ କହୁଥିଲେ।
ବାରମ୍ବାର କ'ଣ, ଆମେ ତ ଦେଖିଲୁ ଯେ ଏବେ ରିସେଣ୍ଟଲି ମାନେ ଟିଭିରେ ଦେଖିଲୁ, ମାନେ ସିଏ ଧରିଲେ। ଆ ପୂର୍ବରୁ ଯଦି ସେ ଜାଣିଥିବେ, ଯଦି ସେ ଜିନିଷଟା କରିବାର ଥିଲା, ଏତେ ଦିନ ଯାଏଁ କାହିଁକି ମାନେ ଜିନିଷଟା ଜାଣିକି ରହୁଥିଲେ କ'ଣ ପାଇଁ?
ଯୋଉ ୟା ପରେ ବାବୁସାନଙ୍କ ଫିଲ୍ମ ଆସିଲେ ଆପଣ ଦେଖିବେ, ପସନ୍ଦ କରିବେ ବାବୁସାନ?
ନାଇଁ, ଆଉ କୁଆଡ଼େ ଦେଖିବି?
ଏଇଟା ପୁରା ଭଲ।
ହୁଁ।
ଭଲ ସେଇଟା କୁହନ୍ତୁ।
ନାଇଁ, ଦେଖିବି କ'ଣ, ମାନେ ଟୋଟାଲି ମାନେ ସେ ଜିନିଷଟା ହେଲା ପରଠୁ ମାନେ ତାପରେ ଗୋଟେ ଅଲଗା ପ୍ରକାର ଗୋଟେ ଆସିଯାଇଛି ଫିଲିଙ୍ଗସ୍।
ଆଉ ଦେଖିବେ?
ନାଇଁ।
କୌଣସି ଫିଲ୍ମ?
ମାନେ ଚାନ୍ସ ହିଁ ନାହିଁ।
ଆପଣ କେତେ ଭଲ ପାଉଥିଲେ ବାବୁସାନଙ୍କୁ?
ହଁ, ଏମିତି ଆମ ଓଡ଼ିଆ ହିରୋ ହିସାବରେ ଭଲ ପାଉଥିଲୁ, କିନ୍ତୁ
ଏଇ ଘଟଣା ପରେ?
ଏଇ ଘଟଣା ପରଠୁ ମାନେ ଆଉ ସେ ଜିନିଷଟା ସେତେ ଇଏ ରହିବ ନା।
ଯୋଉ ସେଲିବ୍ରିଟି ମାନଙ୍କର ଅନୁଭବ ବର୍ଷା କୁହନ୍ତୁ, ପ୍ରଥମେ ତାଙ୍କ ବିବାଦ, ଏବେ ବାବୁସାନଙ୍କର, ମାନେ କ'ଣ ସେଲିବ୍ରିଟି ମାନଙ୍କ ଘର କଳି ଏବେ ବାହାରେ ଆସିକି ପଦାରେ ପଡୁଛି ସବୁବେଳେ।
ସେଇଟା ତ ତାଙ୍କ ପାଇଁ ମାନେ ଛୋଟ କଥା, ସେଇଟା ତାଙ୍କ ପାଇଁ ମାନେ ବେଶୀ ବଡ଼ ନୁହଁ ନା।
ଲୋକମାନେ କ'ଣ ଶିକ୍ଷା ପାଇବେ ତାଙ୍କ?
ମାନେ ସମାଜ ଉପରେ ବହୁତ ଖରାପ ପ୍ରଭାବ ପଡ଼ିବ। ଆଜିକାଲି ତାଙ୍କଠୁ ବି ମାନେ ଜିନିଷଟା ଅଲଗା ପିଲା ଶିଖିବେ ସେଇଆ ନା, ଆଉ କ'ଣ ଭଲ ଶିଖିବେ?
କ'ଣ କହିବେ, ଯେହେତୁ ସିଏ ବି ଜାଣିଛନ୍ତି ବାବୁସାନ ଯେହେତୁ ବିବାହିତ, ତାପରେ ବି ସେ ତାଙ୍କ ସହିତ ଏମିତି ହବାଟା କେତେ ଦୂର ଆପଣଙ୍କ ମତରେ କ'ଣ?
ନା, ଦୁଇ ଜଣ ଦୁଇ ଜଣଙ୍କୁ ମାନେ କୋଅପରେଟ୍ କରିବାରୁ ସିନା ଏ ଜିନିଷଟା ହେଇଛି, ନହେଲେ କ'ଣ ଜଣଙ୍କ ପାଖରୁ ହେଇଯିବ କି? ଏ ଜିନିଷ ସେ ଜାଣିଛନ୍ତି ଅଲରେଡ଼ି ସେ ମ୍ୟାରେଜ୍, କିନ୍ତୁ ତା କରିବାଟା ସମ୍ପୂର୍ଣ୍ଣ ଭୁଲ। ଯଦି ହଁ ମାନେ ସେ ଅନମ୍ୟାରେଜ୍ ଥାନ୍ତେ, କରିଥାନ୍ତେ, ସିଏ ଅଲଗା କଥା। ଆଉ ଜଣେ ମ୍ୟାରେଜ୍ ହେଇ ଜାଣିକି ସାରିଲା ପରେ ବି ରିଲେସନ୍ ବି ରଖିବାଟା ମାନେ ଇଏ ନୁହଁ, ସମ୍ପୂର୍ଣ୍ଣ ତାଙ୍କ ଭୁଲ ନା।
ଏ ଘଟଣାର କ'ଣ ହବା ଦରକାର ଶେଷ?
ଶେଷରେ କ'ଣ, ବାବୁସାନ ତାଙ୍କ ଘରକୁ, ତାଙ୍କ ଯେଉଁ ସ୍ତ୍ରୀଙ୍କ ପାଖକୁ ଫେରିଯିବା ଦରକାର।
ସ୍ତ୍ରୀଙ୍କ
ସେ ତାଙ୍କ ବାଟ।
ଛାଡ଼ିକି?
ହଁ, ନିଶ୍ଚିନ୍ତ।
ଧନ୍ୟବାଦ।
ଆଉ କ'ଣ ଦୁଇ ଜଣଙ୍କୁ ଏକା ବେଳେ ରଖିବ ନା କ'ଣ?